ବୁଦ୍ଧି ଖଟାଇଲେ ଡୋନାଲ୍ଡ ଟ୍ରମ୍ପ। ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଦେଲେ ବଡ଼ ପରାମର୍ଶ। ମାନିଗଲେ ନେତନ୍ୟାହୁ। ଘୋଷଣା ହେଲା ଅସ୍ତ୍ରବିରତି। ଇରାନ ଆମେରିକା ମଧ୍ୟରେ ଅସ୍ତ୍ରବିରତି ପରେ ସାରା ବିଶ୍ୱକୁ ଶାନ୍ତି ଫେରିଛି। କିନ୍ତୁ ଅମାନିଆ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ନିଷ୍ପତ୍ତି ଉପରେ ସାରା ବିଶ୍ୱର ନଜର ରହିଥିଲା। କାହିଁକି ନା ଇରାନ ଆମେରିକା ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତିକୁ ଅଗ୍ରାହ୍ୟ କରିଥିଲା ଇସ୍ରାଏଲ ଏବଂ ନିଜର ଆକ୍ରମଣ ଜାରି ରଖିଥିଲା। ବର୍ତ୍ତମାନ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଏବେ ଏକ ଅସ୍ତ୍ରବିରତି ଘୋଷଣା ହୋଇଛି, ଯାହାପରେ ସାରା ବିଶ୍ୱକୁ ପୁଣି ଥରେ ଆଶ୍ୱସ୍ତି ମିଳିଛି। ତେବେ ସୂଚନା ମୁତାବକ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି କି ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଅସ୍ତ୍ରବିରତି ପାଇଁ ରାଜି ହେବାକୁ ଅନୁରୋଧ କରିଛନ୍ତି। ତେବେ ସାମ୍ବାଦିକଙ୍କ ଅନୁଯାୟୀ, ଟ୍ରମ୍ପ ଇସ୍ରାଏଲ ଅଧିକାରୀମାନଙ୍କୁ କହିଥିଲେ, ବେଳେବେଳେ କେବଳ ଶାନ୍ତ ରହିବା ଏବଂ ମୁଣ୍ଡ ଖଟାଇବା ଆବଶ୍ୟକ। ଟ୍ରମ୍ପ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହ ସିଧାସଳଖ କଥା ହୋଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଜୋର ଦେଇ କହିଥିଲେ ଯେ ଚାଲିଥିବା ଯୁଦ୍ଧ ଶାନ୍ତି ଚୁକ୍ତିକୁ ଦୁର୍ବଳ କରୁଛି। ତେବେ ଟ୍ରମ୍ପଙ୍କ ଅନୁରୋଧ ପରେ ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା। ଆମେରିକା ଏବଂ କତାର ଆଲୋଚନାକାରୀମାନେ ଚୁକ୍ତିନାମାରେ ମଧ୍ୟସ୍ଥତା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଇରାନ ମଧ୍ୟ ସହାୟତା ଯୋଗାଇ ଦେଇଥିଲା। ହିଜବୁଲ୍ଲା ସୂତ୍ର ଏବଂ ବରିଷ୍ଠ ଇସ୍ରାଏଲୀ ଅଧିକାରୀମାନେ ମଧ୍ୟ ଅସ୍ତ୍ରବିରତିକୁ ନିଶ୍ଚିତ କରିଥିଲେ। ଇସ୍ରାଏଲ କହିଛି ଯେ ଯଦି ହିଜବୁଲ୍ଲା ଆକ୍ରମଣ ନ କରେ, ତେବେ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନାହିଁ। ତେବେ ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ମୁତୟନ ରହିବେ। ହିଜବୁଲ୍ଲା ସାଂସଦ ହାସନ ଫଦଲାଲ୍ଲା କହିଛନ୍ତି ଯେ ଇରାନ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଭବିଷ୍ୟତର ଯେକୌଣସି ଆଲୋଚନା ଲେବାନନରେ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଉପରେ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।